ବିଜେପି ସରକାରର ଶାସନ ଉପରେ ଏବେ ବିଜେପିର ନେତା ହିଁ ପ୍ରଶ୍ନ ଉଠାଇ ସାରିଲେଣି। ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ଏବେ ମଧ୍ୟପ୍ରଦେଶରେ ବିଜେପି ଶାସନ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଉମା ଭାରତୀ କହୁଛନ୍ତି, ଏଇ ଯେଉଁ ପାପ ହେଇଛି, ଏ ପାପର କୌଣସି ସ୍ପଷ୍ଟୀକରଣ ଦେଲେ ହେବନି। ଏ ପାପ ପାଇଁ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ, ନହେଲେ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ। ମୋହନ ଯାଦବ ସରକାରଙ୍କ ପାଇଁ ମଧ୍ୟପ୍ରଦେଶରେ ଏହା ପରୀକ୍ଷାର ସମୟ। ଉମା ଭାରତୀ କହୁଛନ୍ତି ଯେ ମଣିଷ ଜୀବନର ମୂଲ୍ୟ 2 ଲକ୍ଷ ଟଙ୍କା ନୁହେଁ ଆଜ୍ଞା। ଯଦି ଆପଣ ଭଲ ପିଇବା ପାଣି ଯୋଗାଇ ପାରୁନାହାନ୍ତି, ତାହେଲେ ସେମାନେ ବସି ଟେବୁଲରେ ବିସ୍ଲେରୀ ପାଣି କାହିଁକି ପିଉଛନ୍ତି? ଆପଣ ଚିନ୍ତା କରନ୍ତୁ ଯେ 2026 ମସିହାରେ ଇନ୍ଦୋର ଭଳି ସହରରେ ଭଲ ପାଣି ଟୋପେ ପିଇବା ପାଇଁ ମିଳୁନାହିଁ, ଯାହାଫଳରେ କି ଦୂଷିତ ଜଳ ପିଇ ଇନ୍ଦୋରର ଭାଗୀରଥୀପୁରା ଅଞ୍ଚଳ ଯାହା ରହିଛି, ସେଠି ଲୋକଙ୍କର ମୃତ୍ୟୁ ହେଉଛି। ଏପର୍ଯ୍ୟନ୍ତ ଏ ଘଟଣା ଡିସେମ୍ବର ମାସ 25 ତାରିଖରୁ ସାମ୍ନାକୁ ଆସିଲାଣି ଏବଂ ଆସି ଆପଣଙ୍କର ଜାନୁଆରୀ 2, 2026ରେ ପହଞ୍ଚିଲାଣି। ଏପର୍ଯ୍ୟନ୍ତ ସେଠି ଭଲ ପାଣି ପହଞ୍ଚି ପାରିନାହିଁ ଏବଂ ଉମା ଭାରତୀ ଟାର୍ଗେଟ କରୁଛନ୍ତି ଏବଂ ସିଧାସଳଖ ମୋହନ ଯାଦବ ସରକାରଙ୍କର ଏଇଟା ପରୀକ୍ଷାର ସମୟ ବୋଲି ସେ କହୁଛନ୍ତି। ସେ କହୁଛନ୍ତି ଯେ ଏଇ ଯେଉଁ ପାପ ଅଛି, ଏ ପାପର ନା କୌଣସି ସ୍ପଷ୍ଟୀକରଣ ଦେଲେ ଆପଣ ହେବନି। ଏ ପାପ ପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ, ଏଥିପାଇଁ ଆପଣଙ୍କୁ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଇଏ ସିଧାସଳଖ ଉମା ଭାରତୀ, ଯିଏ ବିଜେପିର ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନର ମଧ୍ୟପ୍ରଦେଶର ଶାସନ ବ୍ୟବସ୍ଥା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ଏ ଯେଉଁ ଘଟଣା ଘଟିଛି, ୟାକୁ ପାପ ବୋଲି କହିଛନ୍ତି। ଆପଣ ଜାଣିଥିବେ ଯେ ଆପଣ ଚାରିଆଡ଼େ ଚର୍ଚ୍ଚା ଶୁଣୁଥିବେ, ମୋହନ ଯାଦବଙ୍କ ବିଷୟରେ ଚର୍ଚ୍ଚା ହେଉଛି, କୈଳାସ ବିଜୟବର୍ଗିଆଙ୍କ ବିଷୟରେ ଚର୍ଚ୍ଚା ହେଉଛି, ଇନ୍ଦୋର ଭାଗୀରଥୀପୁରା ବିଷୟରେ ଚର୍ଚ୍ଚା ହେଉଛି, କାରଣ ଏଠି ଦୂଷିତ ଜଳ ପିଇ ଲୋକ ମରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଲୋକଙ୍କର ଯେଉଁ ମୃତ୍ୟୁର ସଂଖ୍ୟା କେତେ ରହିଛି, ତା ବିଷୟରେ ବି ସରକାର ଅବଗତ ନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହୁଛନ୍ତି ଯେ ମୃତ୍ୟୁ ସଂଖ୍ୟା 4। ହାଇକୋର୍ଟ ବା ମଧ୍ୟପ୍ରଦେଶ ହାଇକୋର୍ଟରେ ମାମଲା ପହଞ୍ଚିଲାଣି, ସେଠି ସରକାରୀ ଯେଉଁ ଡାଟା ରହିଛି, 4 ଜଣଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି। କୈଳାସ ବିଜୟବର୍ଗିଆ ଯିଏ ମନ୍ତ୍ରୀ ଅଛନ୍ତି ଏବଂ ସେ ସ୍ଥାନୀୟ ଅଞ୍ଚଳର ବିଧାୟକ, ସେ କହୁଛନ୍ତି 7 ଜଣଙ୍କର ମୃତ୍ୟୁ ହେଇଛି, 9 ଜଣଙ୍କର ମୃତ୍ୟୁ ହେଇଛି। ମେୟର କହୁଛନ୍ତି 7 ଜଣଙ୍କର ମୃତ୍ୟୁ ହେଇଛି। ଗଣମାଧ୍ୟମ ଯେତେବେଳେ ଗ୍ରାଉଣ୍ଡରେ ବୁଲି ରିପୋର୍ଟ ଆଣୁଛି, ଗଣମାଧ୍ୟମରୁ ଯେଉଁ ସୂତ୍ର ଆସୁଛି ଜାତୀୟ ଗଣମାଧ୍ୟମରୁ, ସେଠୁ କୁହାଯାଉଛି ଯେ 14 ଜଣରୁ 15 ଜଣଙ୍କର ମୃତ୍ୟୁ ହୋଇସାରିଛି ଏଇ ଦୂଷିତ ଜଳ ପିଇ। ଅର୍ଥାତ୍ ସରକାରଙ୍କ ପାଖରେ କେତେ ଲୋକଙ୍କର ମୃତ୍ୟୁ ହେଲାଣି ଏ ଦୂଷିତ ଜଳ ପିଇକି ଇନ୍ଦୋରର ଭାଗୀରଥୀପୁରାରେ, ତାର ବି ହିସାବ ନାହିଁ। ଆପଣ ଭାବନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଯାହାକୁ ଲଗାତାର ଭାବେ ଜନତା ଭୋଟ ଦେଉଛନ୍ତି। ସେଇ ଜନତାଙ୍କୁ ଇଏ ଭାରତୀୟ ଜନତା ପାର୍ଟି, ଇନ୍ଦୋରର ଯିଏ ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଯାଦବ ଏବଂ କୈଳାସ ବିଜୟବର୍ଗିଆ ଯିଏ ସ୍ଥାନୀୟ ଅଞ୍ଚଳର ବିଧାୟକ, ଯିଏ ସ୍ଥାନୀୟ ଅଞ୍ଚଳର ନଗର ନିଗମର ଯିଏ ପାରିଷଦ ଅଛନ୍ତି, ଯିଏ ମେୟର ଅଛନ୍ତି, ଏମାନେ ସାଧାରଣ ଲୋକଙ୍କଠୁ ଭୋଟ ନେଇ ତାଙ୍କୁ ଟିକେ ପିଇବା ପାଇଁ ଭଲ ପାଣି ଦେଇପାରିନାହାନ୍ତି। ବଡ଼ କଥା ହେଉଛି ଯେ ଦୂଷିତ ପାଣି ନଭେମ୍ବର ମାସରୁ ଆସିଲାଣି, ଅକ୍ଟୋବର ନଭେମ୍ବର ମାସରୁ, ଏବଂ ଲୋକ ଯେଉଁ ଇନ୍ଦୋର ମହାନଗର ନିଗମରେ ଏ ସୂଚନା ବି ଦେଇ ସାରିଥିଲେ ଭାଗୀରଥୀପୁରା ଅଞ୍ଚଳର ଯେ ଆଜ୍ଞା, ଅକ୍ଟୋବର ନଭେମ୍ବର ମାସରୁ ହିଁ ପାଣିର ଟିକେ କ୍ୱାଲିଟି ଖରାପ ଆସୁଛି, ପାଣି ଖରାପ ଆସୁଛି। ଅକ୍ଟୋବର ନଭେମ୍ବରକୁ ଚାହାନ୍ତୁ, ଡିସେମ୍ବର 29ରେ ଯାଇ ସରକାରଙ୍କ ନିଦ ଭାଙ୍ଗିଲା। ଡିସେମ୍ବର 25ରୁ ଲୋକ ହସ୍ପିଟାଲରେ ଆଡମିଟ୍ ହେଲେଣି। ଡିସେମ୍ବର 28ରେ ଜଣାପଡ଼ିଲା ଯେ ଲୋକଙ୍କର ମୃତ୍ୟୁ ହେଉଛି। ତାପରେ ଲୋକ ସରକାରଙ୍କର ନିଦ ଭାଙ୍ଗିଲା, ମୋହନ ଯାଦବ ସରକାରଙ୍କର। କୈଳାସ ବିଜୟବର୍ଗିଆ ଡିସେମ୍ବର 31 ତାରିଖରେ ବୁଲିବା ପାଇଁ ଯାଇଥିଲେ। ତାଙ୍କୁ ଏନ୍ଡିଟିଭିର ଜଣେ ପତ୍ରକାର ପଚାରିଲେ ଯେ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ଲୋକଙ୍କୁ ସହାୟତା ମିଳିଲା ନା ନାହିଁ, ଏଭଳି ଘଟଣା କାହିଁକି ଘଟିଲା? ଇଏ ପ୍ରଶ୍ନରେ ଚିଡ଼ି ଯାଇଥିଲେ କୈଳାସ ବିଜୟବର୍ଗିଆ ଏବଂ କହିଥିଲେ ଯେ ଘଣ୍ଟା ହେଇଛି 4 ଘଣ୍ଟା ପରେ କ'ଣ ଏ ବେକାର ପ୍ରଶ୍ନ ଆପଣ ମୋତେ କାହିଁକି ପଚାରୁଛନ୍ତି? ଇଏ କିଛି ମାନେ ବେକାର କଥା, ଘଣ୍ଟା ପ୍ରଶ୍ନ ବୋଲି କହିଥିଲେ। ଲୋକଙ୍କର ମୃତ୍ୟୁରେ ଏଇଭଳି ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେପିର ମନ୍ତ୍ରୀମାନଙ୍କର, ବିଜେପିର ନେତାମାନଙ୍କର, କୈଳାସ ବିଜୟବର୍ଗିଆଙ୍କ ଏମିତି ବୟାନ ଥିଲା। ମୋହନ ଯାଦବ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକ ଏଠି ପାଣି ପାଉନାହାନ୍ତି ଏପର୍ଯ୍ୟନ୍ତ ଆସିକି 2 ତାରିଖ, ଜାନୁଆରୀ 2 ତାରିଖ ହେଲାଣି, ଏପର୍ଯ୍ୟନ୍ତ ବି ଶୁଦ୍ଧ ପାଣି ମିଳୁନାହିଁ ସେ ଅଞ୍ଚଳରେ ଲୋକଙ୍କୁ ପିଇବା ପାଇଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସଭା ସମିତି କରୁଛନ୍ତି, ସେଠି ହସୁଛନ୍ତି, ରାବିଡ଼ିର ଚର୍ଚ୍ଚା କରୁଛନ୍ତି, ରାବିଡ଼ିର ଗୁଣଗାନରେ ମାତିଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ। କିନ୍ତୁ ଇନ୍ଦୋର ଭଳି ସହର, ଯାହାକୁ ସ୍ୱଚ୍ଛତାରେ ଏକ ନମ୍ବର ବୋଲି କୁହାଯାଉଥିଲା, ସେଠି ଲୋକ ଶୁଦ୍ଧ ପାଣି ଟିକେ ପିଇବା ପାଇଁ ପାଉନାହାନ୍ତି। ଘଟଣା କ'ଣ ହେଇଛି? ନର୍ମଦା ନଦୀରୁ ପାଣି ଆସେ ଇନ୍ଦୋର ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁ ସବୁ ଯେଉଁମାନେ ରହୁଛନ୍ତି, ସେମାନେ ପିଇବା ପାଇଁ ପାଣି ଯେଉଁ ପିଅନ୍ତି ନର୍ମଦା ନଦୀର ପାଣି, ଯେଉଁ ନଳୀ ବା ଯେଉଁ ପାଇପ୍ ଦେଇକି ଆସେ, ସେ ପାଇପ୍ରେ ଗୋଟିଏ ଫାଟ ସୃଷ୍ଟି ହେଇଛି। ସେ ଫାଟ ଉପରେ ଗୋଟିଏ ଟଏଲେଟ୍ ଅଛି ଏବଂ ସେ ଟଏଲେଟ୍ରୁ ପାଣି ଯାଇ ଇଏ ପାଣି ଭିତରେ ମିଶିଛି। ପାଣି ଗୁଡ଼ିକ ପ୍ରଦୂଷିତ ହୋଇଛି। ପ୍ରଦୂଷିତ ପାଣିକୁ ଲୋକ ପିଇଛନ୍ତି ଏବଂ ଯାହାଫଳରେ କି ତାଙ୍କ ଦେହ ଖରାପ ହେଇଛି। ବର୍ତ୍ତମାନ ସୁଦ୍ଧା 15 ଲୋକଙ୍କର ମୃତ୍ୟୁ ହେଲାଣି। ସରକାରଙ୍କ ପାଖରେ ଡାଟା ନାହିଁ। ସରକାର କହୁଛନ୍ତି 4 ଜଣ ଲୋକଙ୍କର ମୃତ୍ୟୁ ହେଇଛି, 200ରୁ ଅଧିକ ଲୋକ ଆଡମିଟ୍ ହେଇଛନ୍ତି, 1400ରୁ ଅଧିକ ଲୋକ ଏ ଦୂଷିତ ପାଣି ପିଇ ଆକ୍ରାନ୍ତ ମଧ୍ୟ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି। ଏସବୁ ବିଷୟରେ ସରକାରଙ୍କ ପାଖରେ ସେତେ କିଛି ଡାଟା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଆସିଥିଲେ, ଲୋକଙ୍କୁ ଭେଟିଛନ୍ତି ଏବଂ ଯେଉଁମାନଙ୍କର ଅବସ୍ଥା ଖରାପ ଅଛି ତାଙ୍କୁ ସରକାରଙ୍କ ତରଫରୁ ଚିକିତ୍ସା କରାଯିବ କହିଛନ୍ତି। ମୃତକଙ୍କୁ 2 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ପାଣି ମିଳିପାରି ନାହିଁ। ମଧ୍ୟପ୍ରଦେଶ ହାଇକୋର୍ଟ ବି କହିଛନ୍ତି ଯେ ଆପଣ ଆମକୁ ଟିକି ନିକି ଖବର ଦିଅନ୍ତୁ, ଯଥାଶୀଘ୍ର ସେଠି ପାଣି ଟ୍ୟାଙ୍କର ବ୍ୟବସ୍ଥା କରନ୍ତୁ, ଟ୍ୟାଙ୍କର ଲଗାନ୍ତୁ ଏବଂ ବାହାରୁ ପାଣି ଆଣି ସେଠି ଶୁଦ୍ଧ ପାଣି ଯୋଗାନ୍ତୁ, ପରିସ୍ଥିତିକୁ ଜଲ୍ଦି ନିୟନ୍ତ୍ରଣ ଭିତରକୁ ଆଣନ୍ତୁ। ଏପର୍ଯ୍ୟନ୍ତ ମଧ୍ୟପ୍ରଦେଶର ସରକାର ଆଣିପାରି ନାହାନ୍ତି। ଏବଂ କୈଳାସ ବିଜୟବର୍ଗିଆଙ୍କର ଇଏ ଯେଉଁଭଳି ଭାବେ ବୟାନ, ଘଣ୍ଟା ଶବ୍ଦକୁ ନେଇ ଯେତେବେଳେ ଆସୁଛି, ମନ୍ତ୍ରୀଙ୍କର ଏଭଳି ଯେଉଁ ଅଶାଳୀନ ମନ୍ତବ୍ୟ ବିଜେପି ନେତାଙ୍କର, ତାକୁ ନେଇ ଚର୍ଚ୍ଚା ହେଉଛି। ଉମା ଭାରତୀଙ୍କର ଏ ଷ୍ଟେଟମେଣ୍ଟକୁ ନେଇକି ଚର୍ଚ୍ଚା ହେଉଛି ଲଗାତାର ଭାବେ। ଆପଣ ଦେଖନ୍ତୁ ଯେ କୁହାଯାଉଛି ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ସେ ପାଣିରେ ବିଷାକ୍ତ ବ୍ୟାକ୍ଟେରିଆ ଅଛି, ସେ ବ୍ୟାକ୍ଟେରିଆ ମଣିଷ ଶରୀରର ମଳମୂତ୍ରରେ ଥାଏ। ତେଣୁକରି ଏ ଟଏଲେଟ୍ରୁ ପାଣି ଯାଇ ତା ଭିତରେ ମିଶିକି ଦୂଷିତ ପାଣି ପିଇ ଲୋକଙ୍କର ଏ ଅବସ୍ଥା ହେଇଛି ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ତ ଲୋକଙ୍କ ପାଖରେ ଯାହା ଜାତୀୟ ଗଣମାଧ୍ୟମର ରିପୋର୍ଟ ନ୍ୟୁଜ୍ କହୁଛି, ଭଲ ପାଣି ପହଞ୍ଚି ପାରି ନାହିଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶାସନ ଏବଂ ଇଏ ହେଉଛି ଆମ ରାଜ୍ୟର ମିଡ଼ିଆ, ଯିଏ ଏ ବିଷୟରେ ମୁହଁ ଖୋଲନ୍ତିନି ଯେ କ'ଣ ମଧ୍ୟପ୍ରଦେଶରେ ହେଉଛି। କୈଳାସ ବିଜୟବର୍ଗିଆ ବିଜେପିର ନେତା କୋଉଭଳି ଭାବେ ମନ୍ତବ୍ୟ ଦେଇଛନ୍ତି। ଏ କୈଳାସ ବିଜୟବର୍ଗିଆ ଯେତେବେଳେ ଓମେନ୍ସ ୱାର୍ଲଡ କପ୍ ଇଣ୍ଡିଆରେ ଚାଲୁଥିଲା, ବିଦେଶୀ ମହିଳା କ୍ରିକେଟରଙ୍କ ପ୍ରତି ମଧ୍ୟ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଝିଅ ପିଲା ଯଦି ଛୋଟ ଡ୍ରେସ୍ ପିନ୍ଧିଲେ ତାକୁ ସୂପନେଖା ସହିତ ତୁଳନା କରିଦେଇଥିଲେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଦି ଭାଇ ଭଉଣୀଙ୍କୁ ସମ୍ପର୍କକୁ ନେଇକି ମଧ୍ୟ ଇଏ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ପଶ୍ଚିମବଙ୍ଗରେ ଇଏ ଯେତେବେଳେ ବିଜେପିର ପ୍ରଭାରୀର ଦାୟିତ୍ୱରେ ଥିଲେ, ସେଠି ମଧ୍ୟ ଉତ୍ତେଜନାମୂଳକ ଇଏ ବୟାନ ଦେଇଥିଲେ। ୟାଙ୍କ ପୁଅ ମଧ୍ୟ ଜଣଙ୍କୁ ବ୍ୟାଟ୍ରେ ବାଡ଼େଇଥିଲେ, ଜଣେ ସରକାରୀ ପୌର କମିଟିର ବା ନଗର ନିଗମର ଜଣେ ଅଧିକାରୀଙ୍କୁ। ଏବଂ ଇଏ ନିଜେ 1994, 90, 94 ମସିହା ସମୟରେ ଗୋଟିଏ ଆନ୍ଦୋଳନ ସମୟରେ ବି ଜଣଙ୍କୁ ବାଡ଼େଇଥିଲେ। ସେ ରେକର୍ଡ ବି ୟାଙ୍କ ନାଁରେ ଅଛି। ଅନେକ ସମୟରେ ବିବାଦୀୟ ବୟାନ ଦିଅନ୍ତି ଇଏ କୈଳାସ ବିଜୟବର୍ଗିଆ। ୟାଙ୍କର ବିବାଦୀୟ ବୟାନ ଦେବାର ରେକର୍ଡ ଅଛି। ଯେତେବେଳେ ମିଡ଼ିଆକୁ ଇଏ ଘଣ୍ଟା ବୋଲି କହିଥିଲେ, କ'ଣ ବେକାର ପ୍ରଶ୍ନ ପଚାରୁଛ ବୋଲି କହୁଥିଲେ, ଯେତେବେଳେ ମିଡ଼ିଆରେ ଇଏ କଥା ଉଠିଲା, ତାପରେ ସ୍ପଷ୍ଟୀକରଣ ଦେଇକି କହିଲେ ଯେ ମୁଁ ଦିନ ରାତି କାମ କରୁଛି, ମୋ ଲୋକମାନେ ଅଛନ୍ତି, ମୋ ନିଜ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ମିଡ଼ିଆରେ ଯେଉଁ କଥା ସେ କହିଦେଇଛନ୍ତି ତା ପାଇଁ ଦୁଃଖ ପ୍ରକାଶ କଲେ। କିନ୍ତୁ ଚିନ୍ତା କରନ୍ତୁ, ଏମାନଙ୍କୁ କୌଣସି ଫରକ ପଡ଼ୁନି, ଯେଉଁଥିପାଇଁ ଉମା ଭାରତୀ ବିଜେପିର ନେତା ପ୍ରଶ୍ନ ଉଠାଉଛନ୍ତି। ଆପଣଙ୍କର ସିଏ ଟ୍ୱିଟରରେ ଲେଖୁଛନ୍ତି ଯେ ଇଏ ଯେଉଁ ପାପ ହେଇଛି, ସେ ପାପ କହୁଛନ୍ତି, 2026ରେ ଆପଣ ଭଲ ପିଇବା ପାଣି ଦେଇପାରୁନାହାନ୍ତି, ଡବଲ ଇଞ୍ଜିନର କଥା କହୁଛନ୍ତି। କେନ୍ଦ୍ରରେ ବିଜେପି ସରକାର, ମଧ୍ୟପ୍ରଦେଶରେ ବିଜେପି ସରକାର, ଇନ୍ଦୋର ନଗର ନିଗମରେ ବିଜେପି ମେୟର, ଆପଣ ଲୋକଙ୍କୁ ପାଣି ପିଇବା ପାଇଁ ଦେଇପାରୁନାହାନ୍ତି। ସେଇଥିପାଇଁ ଉମା ଭାରତୀ କହୁଛନ୍ତି ଯେ ଆପଣ ବଡ଼ ପାପ କରିଛନ୍ତି। ଏ ପାପର ସ୍ପଷ୍ଟୀକରଣ ଆପଣ ଦେଲେ ଚଲିବନି। ଏ ପାପ ପାଇଁ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ, ଆପଣଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ। ମୋହନ ଯାଦବ ସରକାରଙ୍କର ଏଇଟା ଗୋଟେ ପରୀକ୍ଷାର ସମୟ ଚାଲିଛି ଏବଂ ସେ କହୁଛନ୍ତି ଯେଉଁମାନେ ଲୋକଙ୍କୁ ଟିକେ ଭଲ ପାଣି ପିଇବା ପାଇଁ ଦେଇପାରୁନାହାନ୍ତି, ସେ ନେତା ମନ୍ତ୍ରୀମାନେ, ସେ ଯେଉଁ ପ୍ରଶାସନ ଅଧିକାରୀ ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି, ସେମାନେ ବସି ବିସ୍ଲେରୀରେ ପାଣି ପିଉଛନ୍ତି। ସରକାର ଯଦିଓ କିଛି ଲୋକକୁ ନିଲମ୍ବନ କରିଛନ୍ତି, ଆଗକୁ ଆହୁରି କଠୋର ପଦକ୍ଷେପ ନେବେ ବୋଲି କହୁଛନ୍ତି, କିନ୍ତୁ ଲୋକଙ୍କର ତ ମୃତ୍ୟୁ ହୋଇସାରିଛି। ଯେଉଁମାନେ ମରିଛନ୍ତି ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯିବ, ଯେଉଁ କଥା ଉମା ଭାରତୀ ପଚାରୁଛନ୍ତି ମୋହନ ଯାଦବଙ୍କ ସରକାରଙ୍କୁ। ବିଜେପିର ନେତା ବିଜେପିର ସରକାରଙ୍କୁ ପଚାରୁଛନ୍ତି, ମଣିଷର ଜୀବନର ମୂଲ୍ୟ କ'ଣ 2 ଲକ୍ଷ ଟଙ୍କା? ଏବଂ ଓଡ଼ିଶାର ମିଡ଼ିଆ ଏବେ ଚୁପ୍ ବସିଛି। ଗୁଣଗାନ ବିଜେପିର କେତେ ଦିନ ଯାଏ ଆପଣ କରିବେ? ଆପଣଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ, ସରକାରଙ୍କ ଉପରେ ପ୍ରଶ୍ନ ଉଠାଇବାକୁ ପଡ଼ିବ। କେନ୍ଦ୍ରରେ ଯେଉଁ ବିଜେପିର ସରକାର ବସିଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ବିଜେପି, କଂଗ୍ରେସ ବା ଯେଉଁ ବି ସରକାର ବସିଛି, ତାଙ୍କ ଉପରକୁ ପ୍ରଶ୍ନ ଉଠାଇବା ପାଇଁ ପଡ଼ିବ। ଆଜି ଏ ଘଟଣା ମଧ୍ୟପ୍ରଦେଶରେ ହେଇଛି, କାଲି ଏ ଘଟଣା ଓଡ଼ିଶାରେ ନ ହେବ ବୋଲି କିଛି ମାନେ ନାହିଁ। ଆଞ୍ଜେଲ ଚକମାଙ୍କ ଭଳି ଜଣେ ଯାହାଙ୍କ ବାପା ବିଏସ୍ଏଫ୍ ଯବାନ ଅଛନ୍ତି, ସେ ନାଗାଲାଣ୍ଡରେ ଡିପ୍ଲୟ ଅଛନ୍ତି, କାମ କରୁଛନ୍ତି, ତାଙ୍କ ପୁଅଙ୍କୁ ଆଞ୍ଜେଲ ଚକମାଙ୍କୁ ମାରି ଦିଆଯାଉଛି ବିଜେପି ଶାସିତ ଉତ୍ତରାଖଣ୍ଡରେ, ଚାଇନାରୁ ଆସିଛନ୍ତି କହି, ଚିଙ୍କି ମିଙ୍କି ପିଙ୍କି କହି। ଇଏ ବି ଗୋଟିଏ ସମ୍ବେଦନଶୀଳ କଥା, ୟା ବିଷୟରେ ବି ଆଲୋଚନା ହେଉନି। ଏ ସବୁ କଥାକୁ ଆଲୋଚନା କରିବା ଦରକାର। ବିଜେପିର ଶାସନ ଉପରେ ଏବେ ବିଜେପିର ନେତା ପ୍ରଶ୍ନ ଉଠାଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଲଗାତାର ଶାସନରେ ଆସିବା ଫଳରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମନ ଭିତରେ ଅହଙ୍କାର ଭରି ଯାଇଛି। ଲୋକ ପାଣି ବିନା ଡହଳ ବିକଳ ହୋଇ ମୃତ୍ୟୁ ଲାଭ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ରାବିଡ଼ିର ଚର୍ଚ୍ଚା କରୁଛନ୍ତି। କୈଳାସ ବିଜୟବର୍ଗିଆ ବିଜେପିର ନେତା କହୁଛନ୍ତି ଇଏ ବେକାର ପ୍ରଶ୍ନ, ଘଣ୍ଟା।
ଏବଂ ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ଏ ତଥ୍ୟ ନାହିଁ କେତେ ଲୋକଙ୍କର ଇଏ ପାଣି ପିଇ ମୃତ୍ୟୁ ଲାଭ କଲେଣି ବା ମୃତ୍ୟୁବରଣ କଲେଣି। ଇନ୍ଦୋର ସ୍ୱଚ୍ଛତାରେ ନମ୍ବର 1 ସହର ଭାଗୀରଥୀପୁରା, ଯୋଉଠି ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନି ଭାରତୀୟ ଜନତା ପାର୍ଟିର ଶାସନ ସମୟରେ। ରାହୁଲ ଗାନ୍ଧୀ ବି ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଦୁଃଖର କଥା, ରାହୁଲ ଗାନ୍ଧୀ ଅନେକ ସମୟରେ ବିଦେଶରେ ରହୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିକୁ ରାହୁଲ ଗାନ୍ଧୀଙ୍କୁ କାଉଣ୍ଟର କରିବାରେ ବହୁତ ସହଜ ହେଉଛି। ଜର୍ଜ ସୋରୋଜଙ୍କ ଚଷମା ପିନ୍ଧିଛନ୍ତି ରାହୁଲ ଗାନ୍ଧୀ ବୋଲି ଭାରତୀୟ ଜନତା ପାର୍ଟି ଗୌରବ ଭାଟିଆ କହିଦେଲେ ଏବଂ ରାହୁଲ ଗାନ୍ଧୀ କୋଉଠି ଅଛନ୍ତି ବୋଲି କହିଦେଲେ। ରାହୁଲ ଗାନ୍ଧୀ ପୁଣି ବିଦେଶ ଯାଇଛନ୍ତି, ଭିଏତନାମ ଯାଇଛନ୍ତି। ତ ଲିଡର ଅଫ୍ ଅପୋଜିସନ କଂଗ୍ରେସ ବି ଦୁର୍ବଳ ପଡୁଛି, ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ନିଜର ମନମୁଖୀ ଶାସନ କରୁଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ଶାସନ ବିରୁଦ୍ଧରେ ହାୱା ବହିବା ଆରମ୍ଭ କଲାଣି। ମୋଦି ସରକାରଙ୍କ ବିପକ୍ଷରେ ଗୋଟିଏ ଲହର ଆରମ୍ଭ ହେଲାଣି, ବିଜେପି ବିପକ୍ଷରେ ଗୋଟିଏ ଲହର ଆରମ୍ଭ ହେଲାଣି। କିନ୍ତୁ କଂଗ୍ରେସ ବା ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଷ୍ଟ୍ରଙ୍ଗ ହେଉନି, ଗଣମାଧ୍ୟମ, ସୋସିଆଲ ମିଡିଆରେ ସାମ୍ବାଦିକମାନେ ଏବେ ସ୍ୱର ଉଠେଇବା ଆରମ୍ଭ କଲେଣି, ବିଜେପିର ନେତାମାନଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି।